ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ରାଜ୍ୟରେ ଗତ 24 ଘଣ୍ଟାରେ 183 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 99 ନୂଆ ସଂକ୍ରମିତ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଘଟଣ। ଢେଙ୍କାନାଳ ଚାନ୍ଦପୁର ପଞ୍ଚାୟତ ଖଇରପଶି ଗାଁରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ଘର, ବାପ ପୁଅ ପୋଡ଼ି ଗୁରୁତର। କୋକାକୋଲା କମ୍ପାନୀର ଫ୍ରାଞ୍ଚାଇଜ୍ ଦେବାକୁ କହି 17 ଲକ୍ଷ ଚଳୁ ଠକ ବିଶ୍ୱନାଥକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 17ଟି ସହରର ରାତି ତାପମାତ୍ରା। ଏବଂ ଓମିକ୍ରନ୍ ଆଣିବ କରୋନାର ମହାଲହର। ଆଇଆଇଟି ବୈଜ୍ଞାନିକ କହିଲେ, କେବେ ଛୁଇଁବ ଶିଖର, କେବେ ମିଳିବ ଆଶ୍ୱସ୍ତି?
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।